ବିଧାୟକଙ୍କ ଦ୍ୱାରା ସ୍ମାର୍ଟ କାର୍ଡ ବଣ୍ଟନ। କେନ୍ଦୁଝର ଜିଲ୍ଲା ହାଡ଼ଡିହି ବ୍ଲକ ଅନ୍ତର୍ଗତ ଆଇତିପୁର, ଶାଳିଆ, ଡଁର ତିନୋଟି ପଞ୍ଚାୟତରେ ବିଧାୟକ ଭାଗୀରଥି ସେଠୀଙ୍କ ଦ୍ୱାରା ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ ହୋଇଛି। ସ୍ମାର୍ଟ କାର୍ଡ କିଭଳି ବ୍ୟବହାର କରାଯିବ ସେ ନେଇ ବିଧାୟକ ସଚେତନ କରାଇଥିଲେ। କେନ୍ଦୁଝର ଜିଲ୍ଲା ହାଡ଼ଡିହି ବ୍ଲକରୁ ପ୍ରଭାତ ମଲ୍ଲିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସେ ଭତ୍ତାର ବ୍ୟବସ୍ଥା କରିଦେଇଛନ୍ତି। ତେଣୁ ଏଭଳି ମୁଖ୍ୟ ସବୁ ଟଙ୍କା ବି ସାହାଯ୍ୟ କରୁଛନ୍ତି, ସବୁ ପ୍ରକାର ସାହାଯ୍ୟ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଆପଣମାନେ ଆଶୀର୍ବାଦ କରନ୍ତୁ, କଲ୍ୟାଣ କରନ୍ତୁ, ସେ ନିରୋଗ ରୁହନ୍ତୁ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ଆଜି ପହଞ୍ଚିଛି ସେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବାଣ୍ଟିବା ପାଇଁ ଆପଣଙ୍କ ପଞ୍ଚାୟତରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋର ପରିବାର ନିଜସ୍ୱ ପରିବାର ନଥିଲେ।